ପୁରା ପୋଇ ଦେଇଯା ଯାଇଛି ଦେ ଦିଖଣ୍ଡ ଆଣେ ପରିକିଟା କରାଗଲା ଦେ।
ହଁ, ମାଉସୀ ଆମର କରୁଛନ୍ତି ଆମ୍ବ ସଢ଼ା। ଆମ୍ବ ସଢ଼ା କରୁଛନ୍ତି। ଏଇଟା ତ ଛାଡ଼ିଦେବି।
ଡବାରେ ନେଇ।
ଏତିକି ଆମ୍ବ ସଢ଼ା କରୁଛନ୍ତି ମାଉସୀ ଆମର।
ବୁନ୍ଦିଆ କାଲି ସନ୍ଧ୍ୟା ସୁଦ୍ଧା ରଖିଦେଇଥିଲି, ଚୁଡ଼ା ତମ ପାଇଁ ଭାଜିଥିଲି।
ଏଇ ତାଙ୍କ ଘରେ ଗୋଟେ ପିଲାଟେ ଅଛି, ଇଏ ଆମ୍ବ ଗୋଟେଇକି ଆଣୁଛି। ରାତିରୁ ଯାଇକି ଆମ୍ବ ଗୋଟେଇକି ଆଣୁଛି। ମାଉସୀ ଆମର କରୁଛନ୍ତି।
ଯା ପାଣି ଗ୍ଲାସଟା ବେଗେ ଆଣିଦେ।
ଆମ୍ବ ଗଦା ହେଇଛି, ଏଇ ଆମ୍ବରୁ ହେଉଛି ସବୁ। ତେଣୁ ପ୍ରଥମେ ହେଉଛି ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସାଇ ଆଣ୍ଡ ସାଇ ଏକ୍ସପ୍ରେସରୁ ମାନସ କହୁଛି ବା ମାନସ କହୁ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗେ, ତେବେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ମୋ ମୁହଁ ଦେଖାଉନି, ମୋ ମାଉସୀଙ୍କ ମୁହଁ ଦେଖାଉଛି, ଯିଏକି କରୁଛନ୍ତି। ଏମିତି ଆମ୍ବ ଛଡ଼େଇ ଛଡ଼େଇ ମାଉସୀ ତାଙ୍କର ଆମ୍ବ ସଢ଼ା କରୁଛନ୍ତି। ଏ ପିଲାଟି ଗୋଟେଇ ଗୋଟେଇ ଆଣେ। ଆଉ ଜଣେ ଯିଏ ଗୋଟେଇକି ଆଣନ୍ତି, ସେ ଶୋଇଛନ୍ତି ସେପଟେ।
ଏଇ ପିଲା ତ ଗୋଟେଇ ଦିନ ଯାଇଥିଲା ତା ବଡ଼। ଇଏ କୋଉଦିନ ଯିବ? ଆଉ କାଲି ଆସିଲୁନି ରେ।
ମୋର ବି ଭାଗ ଏଥିରେ ଅଛି। ଏ ଦିଦି